ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଅଭଣା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ସ୍ମୃତିରକ୍ଷା ନିମନ୍ତେ ଉତ୍ସବ ପାଳନ କରାଯାଇଛି। ଏଥି ନିମନ୍ତେ ସକାଳେ ଗ୍ରାମଦେବୀ ବ୍ରହ୍ମାଣୀଙ୍କଠାରେ ଉତ୍ସବ ନିମନ୍ତେ ଆଜ୍ଞାମାଳ ଅଣାଯାଇଥିଲା। ପରେ ବିଦ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ। ମୁଖ୍ୟ ଅତିଥି ଭାବେ ଡାକ୍ତର ରମେଶ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଡାକ୍ତର ବସନ୍ତ ଦାସ ଯୋଗଦେଇ ପିଲାଦିନର ସ୍କୁଲ କଥା ମନେ ପକାଇ ବକ୍ତବ୍ୟ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ରମଣୀକାନ୍ତ ମିଶ୍ର। ମଧ୍ୟାହ୍ନରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଅନୁଷ୍ଠିତ ସଭାରେ ସାଧାରଣ ସଭା, ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ସଭା ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ପୁରାତନ ଛାତ୍ର ସଂସଦର ସଭାପତି ଅଜୟ କୁମାର ବିଶ୍ୱାଳ। ମୁଖ୍ୟ ଅତିଥି ଭାବେ ଫକୀରମୋହନ ମେଡିକାଲ କଲେଜର ମେଡିସିନ ବିଭାଗର ମୁଖ୍ୟ ଗଣେଶ୍ୱର ସେଠୀ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ଅନ୍ୟମାନଙ୍କ ମଧ୍ୟରେ ସାଧୁଚରଣ ପରିଡ଼ା। ନୂତନ ବର୍ଷର ଅଭିନନ୍ଦନ। ସାମାଜିକ ଗଣମାଧ୍ୟମର ଏକ ବିକଳ୍ପ ଏ ଖବର ଓଡ଼ିଶା। ଆଜି ହିଁ ଯୋଡ଼ନ୍ତୁ ଆମ ଚ୍ୟାନେଲ ସହିତ। ଶ୍ରୀଧର ଦାସ, ଡକ୍ଟର ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାତିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପରିଚୟ ହେଲା, ମୁଁ ହେଲି ଅଭଣା ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି କମିଟିର ପ୍ରେସିଡେଣ୍ଟ। ଆଜି ଆମେ ଏକ ଦିବସୀୟ ବାର୍ଷିକ ଉତ୍ସବ ପାଳନ କରିବାର ବ୍ୟବସ୍ଥା କରିଛୁ। ସକାଳେ ଗ୍ରାମଦେବୀ ମାଆଙ୍କ ଠାରୁ ଆଜ୍ଞାମାଳ ଆଣିଥିଲୁ। ତାପରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଭାଗୀରଥ ରାଉତ ପତାକା ଉତ୍ତୋଳନ କଲେ। ତାପରେ ପରେ ଯେ ଆମର ଇଣ୍ଟର ସ୍କୁଲ ଗୁଡ଼ାଏ ସଙ୍ଗ କମ୍ପିଟିସନ୍ କଲୁ। ତାପରେ ଜଗନ୍ନାଥଙ୍କ ଭଜନ ଉପରେ ତାର ପରିସମାପ୍ତି ଘଟିଲା। ବର୍ତ୍ତମାନ ବନ୍ଧୁ ଉତ୍ସବ, ବନ୍ଧୁ ମିଳନ ଉତ୍ସବ ଚାଲିଛି। ବନ୍ଧୁ ମିଳନ ଉତ୍ସବ ପରେ ଥାର୍ଡ଼ ସେସନ୍ ଆରମ୍ଭ ହେବ 3ଟାରେ। 3ଟାରେ ଆମେ କ'ଣ କରିବୁ ନା, ଯେଉଁମାନେ ସବୁ କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନଙ୍କୁ ପୁରସ୍କୃତ କରିବୁ। First scorer of the school ଯିଏ, ତାଙ୍କୁ ପୁରସ୍କୃତ କରିବୁ ଏବଂ ଦୁଇ ଜଣ ପୁରାତନ ଛାତ୍ରକୁ ଆମେ ଏଥିପାଇଁ ସମ୍ବର୍ଦ୍ଧିତ କରିବୁ। କ'ଣ କହିଲେ? ଏଇଟା ଦ୍ୱିତୀୟ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା 2023ରେ, 23 ପରେ 24 ଆଜି ପ୍ରଥମ ବାର୍ଷିକ ବର୍ଷ, ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ।
ଡକ୍ଟର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଏହି ସ୍କୁଲର ପୁରାତନ ଛାତ୍ର। 1981 ମସିହାରେ ଏହି ସ୍କୁଲରୁ ମୁଁ ହାଇସ୍କୁଲ ପାସ୍ କରିଥିଲି। ସ୍ୱର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ Old Student Association, Alumni Association ଦ୍ୱାରା 2023 ମସିହା ଜାନୁଆରୀ 14 ତାରିଖରେ ହେଉଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ସ୍ମୃତିରେ ସାଇତି ରଖିବା ପାଇଁ ଆମେ ଆନୁଆଲ୍ ଡେ ଗତ ବର୍ଷ ଏବଂ ଏ ବର୍ଷ ପାଳନ କରି ଆସୁଛୁ। ଛାତ୍ର ଜୀବନରେ ଏଇ ଯେଉଁ ହାଇସ୍କୁଲ ଆଜି ପକ୍କା ଘର ଦେଖୁଛନ୍ତି, ଏଠି ଝାଟି ମାଟିର ଘର ଥିଲା। ପରୀକ୍ଷା ଦେଇଥିଲେ 1970 ମସିହାରେ, ଫାଷ୍ଟ ହାଇସ୍କୁଲ HSC ପରୀକ୍ଷା ଦେଇଥିଲେ। ମୁଁ 81, 11 ବର୍ଷ ପରେ ମୁଁ ଦେଇଥିଲି। ସେତେବେଳେ ପୁରା ଏଠି ଫୁଲ ବହୁତ ହେଉଥିଲା, ବଗିଚା ବହୁତ ଭଲ ଥିଲା, ଝାଟି ମାଟିର ଘର ଥିଲା, ଛୋଟ ମେସ୍ଟେ ଥିଲା, ଗୋଟିଏ ଟ୍ୟୁବୱେଲ୍ ଥିଲା, ସବୁଠି ପାଣି ପିଉଥିଲୁ ସମସ୍ତେ। ଆଉ ସମସ୍ତେ କଚା ରାସ୍ତାରେ ଯିବା ଆସିବା କରୁଥିଲୁ। କାହା ଗୋଡ଼ରେ ଜୋତା ନଥିଲା। ହାଇସ୍କୁଲ ପର୍ଯ୍ୟନ୍ତ ପାସ୍ କଲା ପର୍ଯ୍ୟନ୍ତ ଆମେ କେହି ଚପଲ ପିନ୍ଧିନଥିଲୁ। ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ସବୁ ପିନ୍ଧିକରି ଆସୁଥିଲୁ। ଆଜିକାଲି ତ ସବୁ ପରିବର୍ତ୍ତନ ହେଇଗଲାଣି ଯୁଗକୁ ଯୁଗ। ଏଇ ମତେ ବହୁତ ସ୍ନେହପୂର୍ଣ୍ଣ ବାତାବରଣରେ ଆମେମାନେ ସାର୍ମାନେ ଆମମାନଙ୍କୁ ଯତ୍ନ ନେଉଥିଲେ ଏବଂ ପାଠ ପଢ଼ାଉଥିଲେ। ସ୍ପେଶାଲି ଆମର ଯେଉଁ ହେଡ଼ମାଷ୍ଟର ବୋଲି କହୁ ସ୍ୱର୍ଗତ ମଦନ ମୋହନ ପ୍ରଧାନ ଏବଂ ପଣ୍ଡିତ ସାର୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଯିଏ ଆଜି ଉପସ୍ଥିତ ଅଛନ୍ତି ଏହି ସଭାରେ, ସେମାନେ ପିତୃ ପ୍ରତିମା ଆମ ପାଇଁ ଥିଲେ ଏବଂ ବହୁତ ସ୍ନେହ ଏବଂ ଯତ୍ନରେ।
ଆମେ ପାଠ ପଢ଼ୁଥିଲୁ, ମନେ ପକାଇଲେ ମୋର ଯେଉଁ ସବୁ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଏବେ ଦେଖିଲେ ଆମେ ମୁଁ ଡାକ୍ତର, ସେମାନେ ଗାଁରେ ରହୁଛନ୍ତି କିମ୍ବା ସେମାନେ ଅନ୍ୟ କିଛି କାମ କରୁଛନ୍ତି, ସେଭଳି କିଛି ଭାବ ନଥାଏ। ଆମେ ବହୁତ ଖୁବ୍ ମାନେ ହୃଦୟ ଖୋଲି ଆମେ ତାକୁ ହସୁ, କାନ୍ଦୁ, ରାଗା ଅଭିମାନ କରୁ ଏବଂ କୋଳାକୋଳି ମଧ୍ୟ ହଉ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।